ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଛତୁ, ଆଳୁ ଆଉ ଜହ୍ନିର ଗୋଟେ ନୂଆ ରେସିପି ଟ୍ରାଏ କରିବା। ସେଥିପାଇଁ କଡ଼େଇରେ ପ୍ରଥମେ ସୋରିଷ ତେଲକୁ ଦେଇନେବେ। ତାପରେ ସୋରିଷ, ଶୁଖିଲା ଲଙ୍କାକୁ ଫୁଟେଇକି କାଟି ରଖିଥିବା ଆଳୁକୁ ପକାଇଦେବା। ତାକୁ କିଛି ସମୟ ପାଇଁ ଭାଜି ନେବା। ଆଳୁକୁ ହାଇ ଫ୍ଲେମ୍ରେ ହିଁ ଆଳୁ ଭାଜିବେ। ଏବେ ଏଥିରେ ଆମେ ଦେଇଦେବା ବଟମ୍ ଛତୁ। ମୁଁ ରଖିଥିଲି ଧୋଇକି କାଟିକି, ତାକୁ ଦେଇଦେବି। ଆପଣଙ୍କ ପାଖରେ ଦେଶୀ ଛତୁ ଥିଲେ ବି ଆପଣମାନେ ପକାଇ ପାରିବେ। ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ ଭାଜି ନେବି। ଦେଖନ୍ତୁ, ଛତୁରୁ ଏମିତି ବି ତ ବହୁତ ପାଣି ବାହାରିବ। ଏବେ ଏଥିରେ ଆମେ ଗୋଟେ ଟମାଟୋକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଛତୁରୁ କେତେ ସାରା ପାଣି ବାହାରିଛି। ଟମାଟୋକୁ ମଧ୍ୟ ଗୋଳେଇକି ଟିକେ ସମୟ ପାଇଁ ଭାଜି ନେବା। ଏବେ ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଆଉ ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଅଛି, ଆପଣ ମଧ୍ୟ ଦେଇପାରିବେ। ମୁଁ ଏସବୁ ଜିନିଷ ଦେଇଦେଲି। ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ି ନେବି। ସବୁ ଜିନିଷ ଟିକେ ଗୋଳେଇକି ଭାଜିଲା ପରେ ଏବେ ଆମେ ଏଥିରେ କାଟି ରଖିଥିବା ଜହ୍ନିକୁ ଦେଇଦେବା। ଦେଖନ୍ତୁ, ମୁଁ ଜହ୍ନିକୁ ପକାଇ ନେବି। ତାକୁ ମଧ୍ୟ ଗୋଳେଇକି କିଛି ସମୟ ଭାଜି ନେବି। ଜହ୍ନି ଆଉ ଛତୁରୁ ବହୁତ ସାରା ପାଣି ବାହାରିବ। ଯେ ପର୍ଯ୍ୟନ୍ତ ପାଣି ଶୁଖିନି ତରକାରୀରୁ, ଆମେ ଆଉ ନେକ୍ସଟ ପ୍ରୋସେସ୍ କିଛି କରିବା ନାହିଁ। ପ୍ରଥମେ ଜହ୍ନି, ଆଳୁ ଆଉ ଛତୁରୁ ଯେଉଁ ପାଣି ବାହାରିବ, ତାକୁ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ମଝିରେ ମଝିରେ ଟିକେ ଗୋଳେଇକି ଚେକ୍ କରୁଥିବା। ଏବେ ପାଣି ପ୍ରାୟ ଶୁଖିଯାଇଛି। ଏବେ ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣର ଗୋଟେ ବାଟଣ ପ୍ରସ୍ତୁତ କରିଥିଲେ, ତାକୁ ପାଖାପାଖି 2 ଚାମଚ ଦେଇଦେଲି। ତାକୁ ମଧ୍ୟ ଗୋଳେଇକି କିଛି ସମୟ ପାଇଁ କଷି ନେବି। ଏବେ ଏଥିରେ ଗ୍ରେଭି ମୁତାବକ ପାଣି ଦେଇଦେବା, ଯେତିକି ଆପଣଙ୍କୁ ପାଣି ପସନ୍ଦ। ଏଥିରେ ବେଶୀ ପାଣି ଦିଆଯାଏନି। ଏଇଟା ଆକ୍ଚୁଆଲି ଜୁକଜୁକା ହେଇକି ରୁହେ। ଯେଉଁ ବେସର ଆଇଟମ୍ ଯେମିତି ଟିକେ ଜୁକଜୁକା ହେଇକି ରୁହେ, ଦେହକୁ ଦେହ ଲାଗିକି, ସେମିତି କରାଯାଏ। ତ ମୁଁ ସେଇ ହିସାବରେ ପାଣି ଦେଇଦେଲି। ଏବେ ଏଥିରେ ଲୁଣ ପକାଇ ନେଲି। ତାକୁ ଘୋଡ଼େଇ ଦେବି, କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବି। ଏବେ ଘୋଡ଼ଣୀ କାଢ଼ିକି ଦେଖନ୍ତୁ, ଚେକ୍ କରୁଛି, ଆମ ତରକାରୀ ପୁରା ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କାଟିକି ରଖିଥିଲି, ତାକୁ ଦେଇଦେଲି। କିଛି ଧନିଆ ପତ୍ରକୁ ଦେଇଦେଲି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍।